ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଭୂବନେଶ୍ୱର ରାଜରାସ୍ତାରେ ଅଙ୍ଗନବାଡି କର୍ମୀମାନଙ୍କ ଧାରଣା 30 ଦିନରେ ପହଞ୍ଚି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଏମାନଙ୍କ ପ୍ରତି କୌଣସି ଦୃଷ୍ଟି ପଡ଼ୁନାହିଁ। ଏଥିପାଇଁ ଅଙ୍ଗନବାଡି ମାମାନେ ଦାବି ନାହିଁ ତ ଭୋଟ ନାହିଁ କହି ନିଜର ମୌଳିକ ଅଧିକାରକୁ ନୋଟାରେ ଦେବୁ, ନହେଲେ ନିଜର ଭୋଟ ବର୍ଜନ କରିବାକୁ କହିଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରି ଦେଖେଇଦେବୁ ବୋଲି ଦୃଢ଼ ସଂକଳ୍ପ ନେଇ କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଜେନା, ଭଦ୍ରକ ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ। ଆଜି 30 ଦିନର ଧାରଣା ଆମ ଭଦ୍ରକ ଜିଲ୍ଲାର ପାଳି। ଆମେ ମାସେ ହେଲା, 30 ଦିନ ହେଲା ଆଜି ଏଇ PMG, lower PMGରେ ସରକାରଙ୍କୁ ଯାହା ଆମକୁ ସରକାର କହିଥିଲେ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଆମ କଥା ଶୁଣୁନାହାନ୍ତି କି ଡାକୁ ବି ନାହାନ୍ତି। ଯଦି ଆଗାମୀ ଦିନରେ ସିଏ ଆମକୁ ନ ଡାକନ୍ତି, ତାହେଲେ ଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଗାମୀ ଦିନରେ ଯେଉଁ ଭୋଟ ନେବାକୁ ଚାହୁଁଛନ୍ତି, ତାହା ଆମେ କସ୍ମିନ କାଳେ ତାଙ୍କୁ ଦେବୁ ନାହିଁ। ଭୋଟ ବର୍ଜନ କରିବୁ, କରିବୁ। ଆଜି ଏଇ ରାଜରାସ୍ତାର ଧୂଳି ମୁଣ୍ଡରେ ମାରିକି ଆମେ ଯାଉଛୁ। ଆଗାମୀ ଦିନରେ ସରକାରଙ୍କୁ ଆମେ ଫେଲର କରିକି ରଖିବୁ ଆଉ ଭୋଟ କସ୍ମିନ କାଳେ ଆମେ ଦେବୁ।
ମୁଁ ସୁଜାତା ଜେନା, ତିହିଡ଼ି ବ୍ଲକର ଅଙ୍ଗନବାଡ଼ି ଆସୋସିଏସନର ସେକ୍ରେଟାରୀ ଅଟେ। ଦୀର୍ଘ ଦିନ ଧରି ଏ ରାଜରାସ୍ତାରେ, ଏ ରାଜଧାନୀର ରାଜରାସ୍ତାରେ ମୋର ଭଉଣୀମାନେ ଯେଉଁଭଳି ସଂଗ୍ରାମ କରିଚାଲିଛନ୍ତି, ଏଥିପ୍ରତି ସରକାରଙ୍କର କୌଣସି ଦୃଷ୍ଟି ଆଜି ପର୍ଯ୍ୟନ୍ତ ପଡ଼ୁନି। ଆଗାମୀ ଦିନରେ ଯଦି ଏଇଭଳି ମାନେ ମୋ ଭଉଣୀମାନେ ଏଇଭଳି କଷ୍ଟ, ଖରା, ଶୀତ, କାକରରେ ଏଠି ପଡ଼ିକି ଏଇଭଳି ଭାବେ କଷ୍ଟ ପାଇବେ, ଆଗାମୀ 2019 ନିର୍ବାଚନରେ ଆମେ ସରକାରକୁ ଦେଖେଇଦେବୁ ଯେ ଆମେ ଏ ନାରୀ ଶକ୍ତି କ'ଣ। ଏ ଶକ୍ତି ଦ୍ୱାରା ଆମେ ସରକାରଙ୍କୁ ତୀବ୍ର ଭାବରେ ବିରୋଧ କରିବୁ ଏବଂ ଭୋଟ ବର୍ଜନ କରିବୁ।
ପରିଚୟ?
ମୁଁ ଜାନକୀ ଦାସ, All Odisha Anganwadi Ladies Worker Association Dhamnagar ବ୍ଲକର ପ୍ରେସିଡେଣ୍ଟ। ଆଜି ଲୋୟର PMGରେ ଆମେ ଯେଉଁ ଭଦ୍ରକ ଜିଲ୍ଲା ତରଫରୁ ଏକତ୍ରିତ ହୋଇଛୁ ଭଉଣୀମାନେ, ଆମର ଯେଉଁ ଆଶା ବର୍ଷ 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 ଧରି ଗତ 41 ଦିନ ଆମେ ଯେଉଁ ଧାରଣାରେ ବସିଥିଲୁ, ସରକାର ଆମକୁ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ଧାରଣା ସ୍ଥଳ ଛାଡ଼ିକି ଯାଅ, ତୁମମାନଙ୍କର ଯେତେ ଗୁଡ଼ିଏ ଦାବି ଅଛି, 12 ଦଫା ଦାବି, ଆମେ ତାକୁ ପୂରଣ କରିବୁ। କିନ୍ତୁ ଏ ମୂର୍ଖ, ଅଭଦ୍ର, ଏ ଠକ ସରକାର ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବିକି ପୂରଣ କଲେ ନାହିଁ। ଆମେ 30 ଦିନ ଧରି ବସିଲେ ବି ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମକୁ ଏଠି ଧାରଣା ସ୍ଥଳକୁ ଆସି କୌଣସି ବାବଦରେ ଆଶ୍ୱାସନା ଦେଉନାହାନ୍ତି। ତେଣୁ ଆମେ ଏମିତି ଭାବରେ ଏଠି ସଂକଳ୍ପ ନେଇକି ଯାଉଛୁ, ଆଗାମୀ 19 ନିର୍ବାଚନକୁ ଆମେ ବି ଦେଖାଇଦେବୁ। କାରଣ ଆମେ ଅଙ୍ଗନବାଡ଼ି ୱାର୍କର ଏକ ନୁହଁ, ଆମେ ଅଛୁ, ଆମ ସହିତ ଆମ ପରିବାର ଅଛନ୍ତି, ଆମ ବନ୍ଧୁବାନ୍ଧବ ଅଛନ୍ତି। ତେଣୁ କେଉଁଭଳି ଭାବରେ ସିଏ ଭୋଟ ନେଇ ଏଠି ରାଜଗାଦିରେ ବସି ରହି ଆମମାନଙ୍କୁ ଦଳି ଚକୁଟିକି ଆମର ସବୁ କାର୍ଯ୍ୟପନ୍ଥାକୁ, ଆମ ହାତରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟପନ୍ଥାକୁ ନିର୍ବାହ କରି ଆମକୁ ଅପମାନିତ କରିବେ, ଆମେ ବି ଦେଖିବୁ। ତେଣୁ ଆମେ ତାଙ୍କୁ ଜଣେଇଦେବୁ ଆଗାମୀ ନିର୍ବାଚନରେ ଆମର ଶକ୍ତି କେତେ, ଆମେ କ'ଣ କରିପାରୁ। ତେଣୁ ତାଙ୍କୁ ଅନୁରୋଧ କରୁଛୁ, ସେ ଆଉ ଆମକୁ କଷ୍ଟ ନ ଦେଇ ଭଉଣୀମାନେ ଯେଉଁ ଅହରାତ୍ରି ଏଠି ଦିନ କାଳାତିପାତ କରୁଛନ୍ତି, ଏଠି ପରିସ୍ରା କରିବା ପାଇଁ ଜାଗା ନାହିଁ, ଝାଡ଼ା ଯିବା ପାଇଁ ଜାଗା ନାହିଁ, ଗାଧେଇ ଯିବା ପାଇଁ ଜାଗା ନାହିଁ। ସେ ଯେଉଁ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ନାରୀମାନଙ୍କୁ ଯେଉଁ ସମ୍ମାନ ଦେବା କଥା ପ୍ରତ୍ୟେକ ଛତ୍ର ଛତ୍ର ବିକାଶ ମୂଳରେ କହୁଛନ୍ତି, ସେ ବିକାଶର ମୂଳରେ ଯେଉଁ ନାରୀମାନଙ୍କର ପ୍ରୋତ୍ସାହନ ରହି ଯେଉଁ ଆଗାମୀ ଦିନରେ ଆମେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେତେ ଗୁଡ଼ିଏ ତାଙ୍କୁ ଦୃଢ଼ କରିଛୁ, ସେ ଦୃଢ଼ତାର କାର୍ଯ୍ୟ କ'ଣ, କେତେ ଦୂର ସେ ସକ୍ସେସ୍ ହେଇ ଆମ ପାଖରୁ ଚାଲିଯିବେ, ଆମେ ବି ଦେଖେଇଦେବୁ। ଭୋଟ ବର୍ଜନର ପ୍ରତିଶ୍ରୁତିକି ପ୍ରତ୍ୟାହୃତ ନ କରନ୍ତୁ, ଆମମାନଙ୍କର ଦାବିକି ପୂରଣ କରି ଆମକୁ ଯେତେ ଶୀଘ୍ର ତୁରନ୍ତ ଏଠୁ ବିଦାୟ ଦିଅନ୍ତୁ। ଆମେ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟ ନିର୍ବାହ କରିବୁ।
2019।
ଆଗାମୀ 19 ନିର୍ବାଚନରେ ଆମେ କେବେ ବି ଯେଉଁ ଓଡ଼ିଶାର ଯେତେ ସଂଖ୍ୟାରେ ଅଙ୍ଗନବାଡ଼ି ଭଉଣୀ ଅଛୁ, କେହି ଭୋଟ ଦେବୁନି। ଆମେ ସମସ୍ତେ ଭୋଟ ବର୍ଜନ କରିବୁ। ଆମ ପରିବାରମାନଙ୍କୁ ଉତ୍ସାହିତ କରିବୁ, ଆମେ ବି ବର୍ଜନ କରିବୁ, ସେମାନେ ବି ବର୍ଜନ କରିବେ। ତେଣୁ କେତେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କେତେ ଭାବରେ ଦୃଢ଼ୀଭୂତ ହେବେ ଆମେ ବି ଦେଖେଇଦେବୁ। ତେଣୁ
ଭୁବନେଶ୍ୱରରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।